ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର SK, welcome to my channel. ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଆଜି ହେଲା ସ୍ପେଶାଲ ଦଶହରାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ହାପି ଦଶହରା। ତ କହିବାକୁ ଚାହୁଁଛି କି ମୁଁ ଆଜି ଜାଗାକୁ ଗୋଟେ ଯାଉଛି ବୁଲିବାକୁ, ଗୋଟେ ଜାଗାକୁ। ଆଉ ବହୁତ ଦିନ ପରେ ମୁଁ ୱେଟ୍ କରିଥିଲି, ସେ ଜାଗାକୁ ଯାଉଛି ଆଜି ବୁଲିବାକୁ। ତ ଗାଡ଼ି ପଛପଟେ ପୁରା ରେଡ଼ି, ଆଉ ଜିନିଷ ବି ମୁଁ ପୁରା ଦେଖିପାରୁଥିବେ, ପୁରା ରେଡ଼ି, ପୁରା ଟୋକା ରେଡ଼ି। ଆଉ ମୋ ସାଙ୍ଗଟା ଆସିନି, ତ ସାଙ୍ଗଟା ଆସିଲା ପରେ ଆମେ ଦୁଇ ଜଣ ସାଥି ହେଇକି ଚାଲିବୁ। ଆଉ ସେଠିକାର ସବୁ ଭିଜୁଆଲ୍ ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଜା ଆସିବ ବହୁତ। ଆଉ ସେଠିକାର ସବୁ କିଛି ଆପଣମାନଙ୍କୁ ପୁରା ଦେଖିବା ପାଇଁ ଚେଷ୍ଟା କରିବି। ତ ଏପଟେ ସାଙ୍ଗ ମୋର ଆସିଗଲା, ତ ଚାଲନ୍ତୁ ଯିବା, ସେଠିକାର ଦୃଶ୍ୟ ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଠିକ୍ ଅଛି। ଲାଇଟ୍ ଯାଉଛି। ବାପରେ, କେତେ ଜାମ୍! ଫାଇନାଲ ଅଛି, ଯାହା ହଉ ଆମେ ପହଞ୍ଚିଗଲେ ଏଇ ଜାଗାରେ। ଯାହା ହଉ, ଏ ପୁରା ହିଲ୍ସ ଏରିଆଟା ପୁରା ଥିଲା। ହିଲ୍ସ ଏରିଆଟାରୁ ପୁରା ତିଆରି ହେଇଛି ଷ୍ଟାଚୁଟା। ତ ପୁଣି ଟାଇମ୍ ଆହୁରି ବହୁତ ଲାଗିବ। ଗାଡ଼ି ଦେଖୁଛ କୋଉ ଭଳିଆ ରେଟ୍ର ବାଡ଼ିଆ ବାଡ଼ି ହେଇଗଲେଣି ସମସ୍ତେ ସେଠି। ଏ ଶଳା ନାରାୟଣ ସ୍ୱାମୀଙ୍କର। ଲୋକ ମାନେ ଆଜି ଦଶହରାରେ ପୁରା ଲୋକଙ୍କର ଭିଡ଼ ଜମିଛି। ଏପଟେ ଦେଖନ୍ତୁ, ପୁରା ପାର୍କିଂରେ ପୁରା ସବୁ କିଛି ଜାଗା ପୁରା ଫୁଲ୍। ଆମେ ତ ଆଗିଲା ବେଳେ ହିଁ, ଆସିଲା ବେଳେ ହିଁ ସେଠି ପୁରା ଆସିବାକୁ ହିଁ ଜାଗା ନଥିଲା। ଆଉ ଏତେ ଡଷ୍ଟ, ମାନେ ରୋଡ଼ଟା ଟିକେ ଠିକ୍ ସେ ହେବାକୁ ନାହିଁ। ରୋଡ଼ ଠିକ୍ ହେଇଗଲା ପରେ ଆସିବା ପାଇଁ ସମସ୍ତଙ୍କର ବହୁତ ଭଲ ହେବ। ବୁଝିଲେ? ତ ଚାଲନ୍ତୁ ଯିବା ସେଠିକି, ସେଠିକାର ଦୃଶ୍ୟ ଆପଣଙ୍କୁ ସବୁ ଭିଜୁଆଲ ମାଧ୍ୟମରେ। ହାଇ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି ଏ ଜାଗାରେ ପହଞ୍ଚିଗଲୁ। ତ ମୁଁ କହିବାକୁ ଚାହୁଁଛି, ଆଉ ଆଜି ଦଶହରା, ତ ହାପି ଦଶହରା ଅଲ୍ ଫ୍ରେଣ୍ଡସ୍। ତ ଫାଇନାଲି ବହୁତ ଦିନ ପରେ ଏ ଜାଗା ୱେଟ୍ କରିଥିଲୁ। ଆଉ ଇଏ ହେଲା ଆଦିୟୋଗୀ, ଆମେ ଆସି ପହଞ୍ଚିଗଲୁ ଚିତବାଲପୁର। ତ କ୍ୟାମେରାମ୍ୟାନ୍ କହିବି ଦେଖାଇ ଦିଅ ଟିକେ ମହାପ୍ରଭୁଙ୍କୁ। ୱା, ସେଇଟା। ତ ଫ୍ରେଣ୍ଡସ୍, ଆପଣ ଇଏ ହେଲା ଚିତବାଲପୁର ଆଦିୟୋଗୀ ଷ୍ଟାଚୁ। ଆପଣମାନେ ଆସିକି ଏଠିକି ଦେଖନ୍ତୁ, ଆଉ ବହୁତ ଭଲ ଅଛି। ଆଉ କାମ ସବୁ ଚାଲିଛି, କାମ ସବୁ ଚାଲିଛି, ରେଡ଼ି ହେବ ବୋଧେ। ଫାଇନାଲ୍ ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣ ସେଠିକାର ଦୃଶ୍ୟ ଦେଖାଇବି। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ମାନେ ଲୋକମାନଙ୍କର ଭିଡ଼ ଲାଗିଛି ଏଠି ବାବାଙ୍କୁ ଦେଖିବା ପାଇଁ। ୱାଓ, ନମୋ ଶିବାୟ, ନମୋ ଶିବାୟ, ହର ହର। ୱାଓ। ବୋଲ ବାବା ମହାଦେବ କି ଜୟ।
ଏଠି ପିନ୍ଧେଇ ଦବ ମତେ।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏଠିକାର ଦୃଶ୍ୟ ଦେଖିଲେ। ଆଉ ମୁଁ ଯାଉଛି ଆପଣଙ୍କୁ ପୁରା ପାଖକୁ ଯିବି, ସେ ପାଖକୁ ଯାଇକି ପ୍ରଭୁଙ୍କ ପାଖକୁ ଯାଇକି ସେଠିକାର ଭିଜୁଆଲ ବି ରଖିବି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ପାଖକୁ, ଭିତରକୁ। ୱାଓ, ସମସ୍ତେ ପୁରା ଫଟୋ ନେବାରେ ବାବାଙ୍କର ବ୍ୟସ୍ତ, ଦେଖିପାରୁଥିବେ। ୱାହ, ନମୋ ଶିବାୟ, ନମୋ ଶିବାୟ, ହର ହର ଦେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପାଖକୁ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିବା। ଆହୁରି ଆହୁରି ପାଖକୁ ଚାଲିଯିବା। ୱାଓ, ଗୋଟେ ଗୋଟେ ଅଦ୍ଭୁତ ପିଲା ଅଛନ୍ତି, ବାବାଙ୍କ ମୁଣ୍ଡ ଉପରକୁ ହାତ ରଖି ଫଟୋ ଉଠାଉଛନ୍ତି। ହେଲା, ଦେଖିପାରୁଛନ୍ତି ସବୁ। ପିଲାଟାକୁ ଦେଖ, ସେଲ୍ଫି ଷ୍ଟିକ୍ ନେଇ ଖାଲି ବୁଲୁଛି। ୱାଓ, ଏଠିକାର ପୁରା ଦେଖ, ଇଏ ସାଇଡ୍ରେ ଏତକ, ଏଠୁ ଏତକ ପୁରା ରେଡ଼ି ହେଇଯାଇଛି ପୁରା ଠାକୁରଙ୍କର ଜାଗା ସ୍ଥାନ। ଠିକ୍ ଅଛି। ଆଉ ସମସ୍ତେ ପୁରା ଗ୍ରୁପ୍ ହିସାବରେ ଫଟୋ ଉଠାଉଛନ୍ତି। ଏଠି ଫଟୋ ଉଠାକୁ ବି କ୍ୟାମେରା ଫ୍ୟାମେରା ବି ଧରିକି ବୁଲୁଛନ୍ତି ଫଟୋ ଷ୍ଟୁଡ଼ିଓ ବାଲା। ଆପଣଙ୍କୁ ବି ଦରକାର ତ ଫଟୋ ବି କାଢ଼ିକି ନେଇପାରିବେ, ସଡନଲି ଦେଇପାରିବେ, ସଡନଲି ଏଠି ମିଳିବ। ଆଉ ଏଠି ସମସ୍ତଙ୍କର ଭକ୍ତମାନଙ୍କର କେତେ ଲାଇନ୍ ଲାଗି ଦେଖନ୍ତୁ ଭିତରକୁ ଯିବା ପାଇଁକା, ଦେଖିପାରୁଥିବେ। ତ ଫାଇନାଲ ଦେଖନ୍ତୁ, ସମସ୍ତେ ସେଲ୍ଫି ନେବାର ପୁରା ବ୍ୟସ୍ତ। ଆଉ ଏପଟ ଜାଗା ପୁରା, ଏପଟ ତକ ପୁରା ଫାଇନାଲ, ଏପଟ ତକ କାମ ହେଇଯାଇଛି। ତ ଏପଟ ତକ କାମ ହେଇଯାଇଛି, ଆପଣଙ୍କୁ ପୁରା ଦେଖେଇବି ଗୋଟେ ଏରିଆ ଉପରେ ସବୁଆଡ଼େ, ସବୁପଟ ସାଇଡ଼୍ ତକ ଦେଖେଇବି। ଏପଟେ ବି ହିଲ୍ ଅଛି। ମେନ୍ ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ଆପଣଙ୍କୁ ଏଇ ସିଧାରେ ମିଳିବ। ତ ଯେହେତୁ ରେଡ଼ି ହେଇନି ଏପର୍ଯ୍ୟନ୍ତ, ଏଇ ଏରିଆ ପୁରା ହେଇନି କମ୍ପ୍ଲିଟ୍, ତ ଆମେ ଏପଟେ ହିଁ ଆସିଥିଲୁ। ଆମେ ଯେଉଁ ଆସିଥିଲୁ ଏଇପଟେ ହିଁ ଆସିଥିଲୁ, କାହିଁକିନା ଏପଟେ ବି ଖୋଲା ଅଛି, ତ ଏପଟେ ବି ଆସିବ, ଗାଡ଼ି ପାର୍କିଂ କରି ସେପଟେ, ବଟ୍ ଏପଟେ ହିଁ। ଆଉ ଏଇଟା ଏଣ୍ଟ୍ରି। ତ ଏଠି ଏପଟେ ଏତକ ସବୁ କାମ ହେଇଯାଇଛି।
ଜଲ୍ଦି ଆସ।
ଷ୍ଟାଚୁ ଦେଖନ୍ତୁ।
ସ୍ଲୋ ମୋସନ ଗୋଟେ।
ୱାଓ, ଲାଇଟ୍ କେମିତି ଲାଗିଛି ଦେଖନ୍ତୁ।
ସ୍ଲୋ ମୋସନ ଗୋଟେ ଇନଷ୍ଟା କରିଦେ, ଆସ।
ଲାଇଟ୍ କ୍ୟାମେରା, ଏଇ ଖୁଣ୍ଟିରେ ହିଁ ଲାଇଟ୍ କ୍ୟାମେରା ସବୁ ଲାଗିଛି।
ମୋ ଭାଇଟା ପରା ଆସିଲେ।
ମୋବାଇଲଟା ବି ଧରିବ ହେଲା।
ଓମ୍ ନମ ଶିବାୟ, ଶିବାୟ ନମଃ।
ମୋବାଇଲଟା।
ଦେବା ଭୋଲାନାଥ କି ଜୟ।
ମୋବାଇଲଟା ବି ଧରି ଭିଡିଓଟା
ହର ହର ଶମ୍ଭୁ, ହର ହର ଶମ୍ଭୁ, ହର ହର ଶମ୍ଭୁ।
ମୁଁ କହୁଛି।
ତ ଫାଇନାଲ ଫ୍ରେଣ୍ଡସ୍, ଆଉ ସନ୍ଧ୍ୟା ହେଇଗଲାଣି, ଲାଇଟ୍ କମ୍ ହେଇଗଲାଣି, ତ ସନ୍ଧ୍ୟାବେଳ ହେଇଗଲାଣି। ତ ଚାଲନ୍ତୁ, ଆପଣଙ୍କୁ ଏଠିକି ପାଖକୁ ଯାଇକି ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ତ ବାବା ଆଦିଯୋଗୀଙ୍କର। ଚାଲନ୍ତୁ ଦେଖିବା। ଏଠି ହେଲା ପାହାଞ୍ଚ ଷ୍ଟାର୍ଟିଂ ହେଇଗଲା। ଏବେ ଆମେ ଷ୍ଟାଚୁ ପାଖକୁ ଯିବା। ଦେଖନ୍ତୁ ଷ୍ଟାଚୁ, ୱାଓ! ଆଉ ଲାଇଟ୍ ଫୋକସ୍ ବି ଆପଣଙ୍କୁ ପଡ଼ିଗଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ ଗୋଟି ପୁରା ରାତିରେ ଆହୁରି ବହୁତ ଭଲ ଲାଗେ। ଠିକ୍ ଅଛି, ମୁଁ ଯେମିତି ସବୁ ଦେଖିବାକୁ ପାଇଥିଲି, ତ ଦେନ୍ ସେ ପୁରା ସେମ୍ ଟୁ ସେମ୍। ତ ଆପଣମାନେ ବି ସଂକ୍ରାନ୍ତି ଦେଖି ଆସନ୍ତୁ ଆଉ ଭଲ ଭଲ ଫେଷ୍ଟିଭାଲ୍ ଦେଖି ଆସନ୍ତୁ, ବହୁତ ମଜା ଆସିବ। ଦେଖନ୍ତୁ, ସମସ୍ତେ ଯାହାକୁ ଦେଖିବ ତାକୁ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ତ ଫାଇନାଲି ଜାଗାରେ ଆସି ପହଞ୍ଚିଲି। ଦେଖନ୍ତୁ ବାବାଙ୍କର ଷ୍ଟାଚୁ, ୱାଓ! ତ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି ଷ୍ଟାଚୁର ବଡ଼ି। ଠିକ୍ ଅଛି, ଏଇଟା ହେଲା ଗ୍ରାଉଣ୍ଡ ଲେବୁଲ୍। ଗ୍ରାଉଣ୍ଡ ଲେବୁଲ୍ ମାନେ ତଳ ଲେବୁଲ୍। ଏଇଟାର ଷ୍ଟାଚିଂ ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ଦେଖିପାରୁଥିବେ ଚାରିପଟେ କେମିତି ଦୃଶ୍ୟ ଆପଣଙ୍କୁ ସବୁ ଦେଖେଇ ଭିଜୁଆଲ। ଏଇଟା ଫାଷ୍ଟ ଏରିଆ ପୁରା ହିଲ୍ସ ଏରିଆ ଥିଲା। ତ ଏଠି ଏମିତି ମାନେ ବାଗ ଗୋଟା କରିକି କିଛି ଯାହା ଭଲ କରିଛନ୍ତି ଷ୍ଟାଚୁ, ଯେଉଁଟାକି ସମସ୍ତଙ୍କ ପାଇଁ ବଡ଼ର କଥା। ଦେଖନ୍ତୁ, ଏବେ ଫ୍ରଣ୍ଟ ପଟକୁ ଆମେ ଆସିଲେଣି। ହରି ବୋଲ, ହରି ବୋଲ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତ ପାଖକୁ ଆସିଲା ପରେ ପୁରା ସବୁ କିଛି ଦେଖାଯାଉନି। ଏବେ ମୁଁ ଆସିଗଲି ନର୍ଥ ପଟକୁ, ନର୍ଥ ସାଇଡ୍ ପଟକୁ ପ୍ରଭୁଙ୍କର। ଦେଖନ୍ତୁ ଏପଟ ସାଇଡ଼୍ରେ ଭିଜୁଆଲ, ୱାଓ! ଲାଇଟ୍ ଫୋକସ୍ ପଡ଼ିଛି ପ୍ରଭୁଙ୍କ ଉପରକୁ। କେତେ କ୍ୟୁଟ୍ ଲାଗୁଛନ୍ତି ପ୍ରଭୁ! ଚାଲନ୍ତୁ, ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ବି ଭିଜୁଆଲ ଦେଖେଇବି। ଚାରିପଟେ ପଟେ ମାନେ ଯିବା ପାଇଁ ସବୁ ସୁବିଧା ଅଛି ଚାରିପଟକୁ ବୁଲିବା ପାଇଁ ଷ୍ଟାଚୁର। ଦେଖନ୍ତୁ, ଇଏ ହେଲା ପଛପଟର ଦୃଶ୍ୟ। ଏ ପଛପଟକୁ ଆସିଯାଇଛି। ସନ୍ଧ୍ୟାବେଳ ହେଇଗଲା, ସେଥିପାଇଁ ଲାଇଟ୍ ଏତେ ପାଉନି କ୍ୟାମେରାକୁ ଆସୁ। ପଛପଟର ଦୃଶ୍ୟ। ପଛପଟେ ଯେତିକି ମାନେ ସ୍ପେସ୍ ରଖିଛନ୍ତି, ପଛପଟେ ଯେତିକି ସ୍ପେସ୍ ରଖିଛନ୍ତି, ଦେଖନ୍ତୁ ପଛପଟେ ଯେତିକି ସବୁ ସ୍ପେସ୍ ରଖିଛନ୍ତି, ଯଦି ଫ୍ରଣ୍ଟରେ ସେତିକି ସ୍ପେସ୍ ରହିଥାନ୍ତା, ତାହେଲେ ସ୍ପେସ୍ ରହିଥିଲେ ସେତିକି ଭିଡ଼ିଓଟା କରିବାକୁ ମଜା ଲାଗିଥାନ୍ତା, ଫଟୋ ଉଠାଇବାକୁ ବି ମଜା ଲାଗିଥାନ୍ତା। ତ ଏ ଚାରିପଟେ ଆପଣମାନେ ଯେମିତି କହିଥିଲେ କି ହିଲ୍ସ ଏରିଆ, ମାନେ ସବୁ କିଛି ହିଲ୍ସ ଏରିଆ ହିଁ ଥିଲା। ତ ଏଠି ସବୁ ଏ ଜାଗାଟା ପୁରା ବ୍ୟବସ୍ଥା କରି ପ୍ରଭୁଙ୍କର ଷ୍ଟାଚୁଟା ଏଠି ବନାଯାଇଛି। ଠିକ୍ ଅଛି, ଦେଖନ୍ତୁ ହେଲା ପଛପଟର ଦୃଶ୍ୟ। ଓମ୍ ନମଃ ଶିବାୟ। ଆଉ ସାଇଡ଼୍ରେ ପୁରା ଚାରିପଟ ଯାକ ମୁଁ କହି ରଖିବି, ଆଉ ସେମ୍ କଲର୍, ମାନେ ଗୋଟିଏ କଲର୍, ମୂର୍ତ୍ତି ଯେମିତି କଲର୍, ଆଉ ଶିବଙ୍କର ତ୍ରିଶୂଳ ବି ସେମ୍ କଲର୍। ଦେଖନ୍ତୁ, ଓମ୍ ନମଃ ଶିବାୟ। ତ ତ୍ରିଶୂଳ ଏମିତି ପୁରା ସାଇଡ଼୍ ଚାରିପଟ ଯାକ ପୁରା ବାଇଣ୍ଡିଂ ହେଇକି ଅଛି। ସମସ୍ତେ ଗଣି ଗଣିକା ପ୍ରଣାମ କରିକି ଯାଉଛନ୍ତି। ମୋ ହିସାବରେ ଆକ୍ଚୁଆଲି କ'ଣ ନା ଏବେ ହେଇଛି ବୋଲି ସେଥିପାଇଁକା ବୋଧେ ରୋଡ଼ ଫୋଡ଼ ରେଡ଼ି ବି ହେଇନି, ଆଉ ଏ ସାଇଡ଼୍ ପଟେ ବି ସବୁ କିଛି ରେଡ଼ି ହେଇନି। ସାୟଦ ଆଉ ବର୍ଷେ 2 ବର୍ଷ ଭିତରେ ଏମିତି ମୋ ହିସାବରେ କର୍ଣ୍ଣାଟକ, ଯେଉଁକି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି, ତ ସେ ବ୍ୟବସ୍ଥା କରିବେ ବୋଧେ, କାହିଁକିନା ଏସବୁ କାମ ଚାଲିଛି, ଏପଟେ ସବୁ କାମ ଚାଲିଛି, ଏପଟେ ସବୁ ରୋଡ଼ ପାଇଁକା ଆଉ ମେଣ୍ଟାଲ ଫେଣ୍ଟାଲ ସବୁ ପଡ଼ି ଚାଲିଛି। ଆଉ ଏପଟର ସାଇଡ଼ର ଦୃଶ୍ୟ ବି ଦେଖିଦିଅନ୍ତୁ। ତ ଫାଇନାଲ୍ ଚାରିପଟର ଦୃଶ୍ୟ ଆପଣଙ୍କୁ ଦେଖେଇଲି ବାବା ମହାଦେବଙ୍କର। ଆଉ ଦେଖନ୍ତୁ ଚାରିପଟେ କେମିତି ସବୁ ଲାଇଟ୍ ସିଷ୍ଟମ୍ କରାହେଇଛି। ତ ଏଇ ସବୁ ରୋଡ଼ ଫୋଡ଼ ଆଉ ଏସବୁ ଏରିଆ ସବୁ କାମ ଏପର୍ଯ୍ୟନ୍ତ ହେଇନି। ତ ଏବେ ସଡନଲି ମାସେ 2 ମାସ ହେଲା ଏବେ ଇଏ ଓପନ୍ ହେଇଛି, ତ ସେଥିପାଇଁ ଏପର୍ଯ୍ୟନ୍ତ ହେବାକୁ କିଛି ନାହିଁ। ଏଇଟା ହେଇଯିବ ଆସ୍ତେ ଆସ୍ତେ, ଆଉ ଟିକେ ଟାଇମ୍ ଲାଗିବ, ତାପରେ ଫାଇନାଲ୍ ହେଇଯିବ ନା। ତ ଇଏ ପ୍ଲେସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ଷ୍ଟାଚୁ ପାଖରେ, ଏଠି ଷ୍ଟାଚୁ ପ୍ରଭୁଙ୍କର, ତ ମୁଁ ଏଇଠି ପାଖରେ ଅଛି। ଆଉ ଷ୍ଟାଚୁ ଚାରିପଟେ ଯାକ ସାଇଡ୍ ପୁରା ମସ୍ତ ପ୍ଲେସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାଚୁ ପାଖରେ ନଥାଇକି ଆପଣଙ୍କୁ ତଳର ଦୃଶ୍ୟ ଦେଖୁଛି, ତଳର ଭିଜୁଆଲ ଦେଖନ୍ତୁ। କେତେ ଲୋକ, ମାନେ ଦଶହରା କି ଲୋକ, ମାନେ ହଜାର ହଜାର ଲୋକ ଏଠି। ମାନେ ଗୋଟେ ମେଳନ ପଡ଼ିଆରେ ବି ଆମର ଏତିକି ନଥିବ। ଠିକ୍ ଅଛି, ମାନେ ଏପଟରୁ ଲାଗି ଲାଗିଆ ସେ ଲାଇଟ୍ ଯେତେ ଯେପର୍ଯ୍ୟନ୍ତ ଲାଗିଛି ସେପଟ ଏରିଆ ପର୍ଯ୍ୟନ୍ତ ପୁରା ଦେଖୁଛନ୍ତି। ଲୋକ ବି ଆହୁରି ଆସୁଛନ୍ତି, ଦେଖନ୍ତୁ, ଆଉ ପୁଣି ଇନ୍ କରୁଛନ୍ତି, କାହିଁକିନା ରାତିରେ ଦେଖିବା ପାଇଁ ବହୁତ ଭଲ ଲାଗେ ଲାଇଟ୍ ଦୃଶ୍ୟ, ସେଥିପାଇଁ। ତ ଏପଟ ସାଇଡ଼୍ର ମାନେ ସବୁ ଭୋଗ ସାମଗ୍ରୀ ଆପଣଙ୍କୁ ମିଳିଯିବ, ଭୋଗରାଗ ଭିତରେ।
ଭିତରକୁ ଯିବା ପାଇଁ ହେଲେ ଲାଇନ୍ ଲଗେଇ ଏମିତି ସବୁ ଭକ୍ତମାନେ ଲାଇନ୍ ଲଗେଇ ଆସୁଛନ୍ତି। ଏମିତି ଲାଇନ୍ ଲଗେଇ ଦେଖନ୍ତୁ, ସେ ପର୍ଯ୍ୟନ୍ତ ପୁରା ଶୀତଟା ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ତ ଆପଣଙ୍କୁ ଲାଇନ୍ ଲଗାଇବାକୁ ପଡ଼ିବ। ଲାଇନ୍ ଲଗେଇଲେ ଏମିତି ଆସିବେ, ଏପଟେ ଯାଇକି ଏମିତି ଠାକୁର ପୂଜା କରି ତାପରେ ସେପଟେ ସେମିତି ଏକ୍ଜିଟ୍ ହେବାକୁ ପଡ଼ିବ। ଠିକ୍ ଅଛି। ତ ଆପଣଙ୍କୁ ଦେଖନ୍ତୁ, ଇଏ ଫାଷ୍ଟ ଏପଟେ ତଳେ ହିଁ ସବୁ ଭୋଗ ସାମଗ୍ରୀ, ଭୋଗରାଗ ହେଉଛି। ତ ଆପଣଙ୍କୁ ପଛପଟେ ମିଳିଯିବ ବାବାଙ୍କର ଷ୍ଟାଚୁ। ଲାଇଟ୍ ଭିଜୁଆଲ ହେବ ବୋଲି ସମସ୍ତେ ପୁରା ବସିଛନ୍ତି ଚାହିଁକି। ଦେଖନ୍ତୁ, ଲାଇଟ୍ ଫୋକସ୍ ପଡ଼ିଛି, ପ୍ରଭୁ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, ପ୍ରଭୁ କେମିତି ଦେଖାଯାଉଛନ୍ତି। ତ ଭକ୍ତମାନେ ପୁରା ବସିଛନ୍ତି ଲାଇନ୍ ଲଗେଇ, ପୁରା ଭକ୍ତମାନେ ବସିଛନ୍ତି, ମାନେ ଷ୍ଟାଚୁ ଦେଖିବେ ବୋଲି, ଷ୍ଟାଚୁ ଲାଇଟ୍ ଶୋ ଦେଖିବେ ବୋଲି। ନାଇଟ୍ ଶୋଟା ମାନେ ନାଇଟ୍ରେ ଲାଇଟ୍ ଶୋ କରାଯାଏ, ତ ଦେଖିବା ପାଇଁ ଭକ୍ତମାନେ ପୁରା ବସିଛନ୍ତି। ଭିଡ଼ ମାନେ ଆସିକି ସନ୍ଧ୍ୟା 7:20 ଆସିକି ହେଲାଣି, ଏପର୍ଯ୍ୟନ୍ତ ବି ମାନେ ଭକ୍ତମାନେ ଅଛନ୍ତି ଲାଇନ୍ରେ, ଯିବାକୁ ନାହାନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କୁ ଏଠିକାର ପୁରା ଭିଜୁଆଲ୍ ଦେଖାଇଲି। ଆଉ ଆପଣମାନେ ଦେଖିପାରୁଥିବେ, ପ୍ରଭୁ ପଛପଟେ ଅଛନ୍ତି। ଆଉ ପ୍ରଭୁଙ୍କ ଠେଇକି ଆସିଥିଲି, ତ ଏଠା ଜାଗା ଆପଣମାନଙ୍କୁ ସବୁ ଭିଜୁଆଲ୍ ମାଧ୍ୟମରେ ପୁରା ସବୁ ଦେଖେଇଲି। ଆଉ ବି ଭାବୁଛି ଆଉ ଗୋଟେ ଥର ଆସିବି ଦିନରେ, ପୁରା ସବୁ ଜାଗା, ପୁରା ଏଠିକାର ସବୁ ଲୋକେସନ୍, ସବୁ କିଛି ଏଠିକାର ଯାହା ବି ଅଛି ସବୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଦେନ୍ ଏବେ ମୁଁ ଯିବାକୁ ରେଡ଼ି ହେଲାଣି। ତ ଆପଣମାନଙ୍କୁ କହିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଦେଖାହେବି ଆଉ ନ୍ୟୁ ବ୍ଲଗ୍ରେ। ତ ଲଭ୍ you all. ବୋଲ ହର ହର ମହାଦେବ କି ଜୟ। ତ ଜୟ ଶିବ ଶମ୍ଭୁ। ଆଉ ରାତି ଅନେକ ହେଇଗଲାଣି, ତ ଚାଲନ୍ତୁ ଯିବା। ମୁଁ ଦେଖାହେବି ଆଉ ଏକ new blog. Love you all, thank you.